ମା ହେଉଛନ୍ତି ସବୁ ବେଦର ଅଧିକାରୀ। ବେଦ ସଂସ୍କୃତ ଭାଷା ବିଦ୍ ଶବ୍ଦରୁ ଆସିଅଛି, ଯାହାକି ବ୍ରହ୍ମାଙ୍କର ମୁଖ ନିଃସୃତ ବାଣୀ।
ଏବଂ ଯାହାର ଯାହା ମାନସିକମନା ଥାଏ, ସେମାନେ ପୂରଣ କରି ଯାଇଥାନ୍ତି ଏବଂ କିଛି ଲୋକ ମାନସିକ ମଧ୍ୟ ରଖି ଯାଇଥାନ୍ତି ତାଙ୍କ ଭବିଷ୍ୟତର କିଛି ଉନ୍ନତି ପାଇଁ, ନିଜ ପରିବାରର ଉନ୍ନତି ପାଇଁ, ସମାଜର ଉନ୍ନତି ପାଇଁ। ତ ଏ ଦେବୀଙ୍କ ପାଖରେ, ପ୍ରତ୍ୟକ୍ଷ ଦେବୀଙ୍କ ପାଖରେ ଯିଏ ଯାହା ଯେତେବେଳେ ମାଗିଛି, ତାହା ମିଳିଛି।
ମୋ ନାଁ ସାଇଜ୍ୟୋତି ପଣ୍ଡା ଆଉ ଆମେ ଭଦ୍ରକରେ ରହୁଛୁ। ଏଇଠି ହିଁ ଆମ ଘର। ତ ଆମେ ଭଦ୍ରକାଳୀ ମନ୍ଦିର ପ୍ରାୟ ଆସୁ। ଏଇଠି ବହୁତ ଭଲସେ ଆୟୋଜନ କରାଯାଏ। ତ ଆଜି ଯେହେତୁ ପ୍ରତିଷ୍ଠିତ ମାତା ଭଦ୍ରକାଳୀଙ୍କର ଦେବମାତା ବେଶ, ଆଉ 7 ଦିନ ଧରି ଅଲଗା ଅଲଗା ବେଶରେ ମା ପୂଜା ପାଇବେ। ତ ଆଜି ତ ଦେଖୁଥିବେ ବହୁତ ଭିଡ଼ ଅଛି, ବହୁତ ମା ସୁନ୍ଦର ଦେଖାଯାଉଛନ୍ତି। ତ ସବୁବେଳେ ବି ବହୁତ ଭଲସେ ପୂଜା ହେବ ଏଇଠି। ତ ଯେହେତୁ ଭଦ୍ରକରେ ପ୍ରତିଷ୍ଠା, ବହୁତ ଭଲସେ କାଳୀ ପୂଜା ପାଳନ କରାଯାଏ। ତ ସମସ୍ତେ ଆସନ୍ତୁ, ଏଇଠି ଦେଖନ୍ତୁ, ବହୁତ ଭଲରେ କାଳୀ ପୂଜା ପାଳନ କରାହେଉଛି।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଦୁର୍ଗେ କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ସ୍ୱୟଂ ମା ଭଦ୍ରକାଳୀ, ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ପୀଠ ଆଜି ଚଳଚଞ୍ଚଳ। ମା ସପ୍ତମାତୃକା ବେଶର ଆଜି ହେଉଛି ପ୍ରଥମ ଦିବସ। ଏହି ପ୍ରଥମ ଦିବସରେ ସ୍ୱୟଂ ମା ଭଦ୍ରକାଳୀ ଆଜି ବେଦମାତା ବେଶରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପ୍ରାତଃ ସକାଳୁ ଦର୍ଶନ ଦେଉଛନ୍ତି। ମା ହେଉଛନ୍ତି ସବୁ ବେଦର ଅଧିକାରୀ। ବେଦ ସଂସ୍କୃତ ଭାଷା ବିଦ୍ ଶବ୍ଦରୁ ଆସିଅଛି, ଯାହାକି ବ୍ରହ୍ମାଙ୍କର ମୁଖ ନିଃସୃତ ବାଣୀ। ଏହି ବେଦ ମାତା ବେଶ ମା ଭଦ୍ରକାଳୀ ଧାରଣ କରିବାର ତାତ୍ପର୍ଯ୍ୟ, ବର୍ଷର ଥରେ ମା ଭଦ୍ରକାଳୀ ବେଦମାତା ବେଶ ଧାରଣ କରନ୍ତି। ହାତରେ ବେଦ, କମଣ୍ଡଳୁ, ପଦ୍ମ ଏବଂ ବାହନ ହଂସକୁ ଧରି ଭକ୍ତମାନଙ୍କୁ ଆହ୍ୱାନ କରନ୍ତି। ଏହି ପବିତ୍ର ଦିନରେ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କଲେ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସଦ୍ବିଦ୍ୟାର ବିକାଶ ସାଧନ ହୋଇଥାଏ ଏବଂ ସମଗ୍ର ବିଶ୍ୱର ଅଜ୍ଞାନୀକି ଜ୍ଞାନ ଦେବା ପାଇଁ ମାର୍ଗଦର୍ଶିତା ସାଜିଥାନ୍ତି ସ୍ୱୟଂ ମା ଭଦ୍ରକାଳୀ। ତେଣୁ ସ୍ୱୟଂ ମା ଭଦ୍ରକାଳୀର ପୀଠ ଆଜି ବେଦମାତା ଉପଲକ୍ଷେ ଚଳଚଞ୍ଚଳ ହୋଇପଡ଼ିଛି। ଏହି ପବିତ୍ର ଦିନରେ ଦର୍ଶନ କଲେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମାନସିକ ଶାନ୍ତି ପୂରଣ ହେବା ସହିତ, ଅଜ୍ଞାନୀଙ୍କର ଜ୍ଞାନ ହେବା ସହିତ ସଦ୍ବୁଦ୍ଧିର ଆଲୋକ ଦେଖାନ୍ତି। ତେଣୁ ମା ଭଦ୍ରକାଳୀ ବର୍ଷର ଥରେ ବେଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ସର୍ବପ୍ରଥମେ ଆଜିର ଏହି ପବିତ୍ର ଦୀପାବଳି ଏବଂ ମାଆଙ୍କ ପୂଜାରେ ମୁଁ ଭଦ୍ରକବାସୀଙ୍କ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ମାଆଙ୍କଠାରେ ପ୍ରାର୍ଥନା କରୁଛି, ସମସ୍ତ ଭଦ୍ରକବାସୀ ସୁଖ ଶାନ୍ତିରେ ରୁହନ୍ତୁ। ଆପଣମାନେ ଜାଣିଥିବେ, ଭଦ୍ରକର ପ୍ରତିଷ୍ଠିତା ଦେବୀ ମା ଭଦ୍ରକାଳୀଙ୍କର ପୀଠରେ ଆଜିଠୁ ପୂଜାର୍ଚ୍ଚନା ଆରମ୍ଭ ହେଲା। ଦୀର୍ଘ 7 ଦିନ ଧରି ଚାଲିବ ଏବଂ ବହୁ ଭକ୍ତମାନେ ଏହି ପୀଠକୁ ଆସନ୍ତି ଏବଂ ଯାହାର ଯାହା ମାନସିକମନା ଥାଏ, ସେମାନେ ପୂରଣ କରି ଯାଇଥାନ୍ତି ଏବଂ କିଛି ଲୋକ ମାନସିକ ମଧ୍ୟ ରଖି ଯାଇଥାନ୍ତି ତାଙ୍କ ଭବିଷ୍ୟତର କିଛି ଉନ୍ନତି ପାଇଁ, ନିଜ ପରିବାରର ଉନ୍ନତି ପାଇଁ, ସମାଜର ଉନ୍ନତି ପାଇଁ। ତ ଏ ଦେବୀଙ୍କ ପାଖରେ, ପ୍ରତ୍ୟକ୍ଷ ଦେବୀଙ୍କ ପାଖରେ ଯିଏ ଯାହା ଯେତେବେଳେ ମାଗିଛି, ତାହା ମିଳିଛି। ଏବଂ ମୁଁ ଆଜି ମାଆଙ୍କଠାରେ ପ୍ରାର୍ଥନା କରୁଛି, ସମସ୍ତ ଭଦ୍ରକବାସୀ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତ ଓଡ଼ିଶାବାସୀଠୁ ନେଇ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ଏ ପୀଠର ଉନ୍ନତି ହେଉ ଏବଂ ଆଜି ଆମେ ସମସ୍ତେ ମିଳିମିଶି ମାଆଙ୍କଠାରେ ପ୍ରାର୍ଥନା କରିବା ଏ ଅଞ୍ଚଳର ବିକାଶ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ମା ଭଦ୍ରକାଳୀଙ୍କ ପୀଠରେ ସପ୍ତମାତୃକା ବେଶରେ ଅନୁଷ୍ଠିତ ହେଉଛି। ଏହି ସପ୍ତମାତୃକା ବେଶରେ ମା, ଏହି ସପ୍ତ ଦିବସ ବ୍ୟାପୀ ଯଜ୍ଞରେ ମା ସପ୍ତମାତୃକା ବେଶରେ ସଜ୍ଜିତ ହୋଇଥାନ୍ତି। ଏହି ସପ୍ତ ଦିବସ ବ୍ୟାପୀ ମହାଯଜ୍ଞରେ ଆଜି ପ୍ରଥମ ଦିବସରେ ମା ବେଦମାତା ବେଶରେ ସଜ୍ଜିତ ହୋଇଛନ୍ତି। ଏହି ବେଦମାତା ବେଶ, ବେଦମାତା means mother of all Vedas। ଏ ବେଦମାତା ବେଶ, ମା ହେଉଛନ୍ତି ଜ୍ଞାନର ଆଧାର। ଏ ବେଦମାତା ବେଶରେ ମାଆଙ୍କୁ ଦର୍ଶନ କଲେ ମଣିଷର ଅଜ୍ଞାନ ଦୂରୀଭୂତ ହେଇ ଜ୍ଞାନ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ମା ଆଜି ପୀତବସନ ପରିଧାନ କରିଛନ୍ତି। ତା ସହିତ ମାଆଙ୍କର ମୁଖମଣ୍ଡଳ ହଳଦିଆ ରଙ୍ଗରେ ସଜ୍ଜିତ ହୋଇଛି। ତା ସହିତ ମା ହଳଦିଆ ରଙ୍ଗର ଅଳଙ୍କାର, ଅର୍ଥ ସୁନାର ଅଳଙ୍କାର ମଧ୍ୟ ପରିଧାନ କରିଛନ୍ତି। ପାଖରେ ତାଙ୍କର ବାହନ ହଂସ ରହିଛି। ମା ଅବ୍ଜ ଉପରେ ବିରାଜମାନ ହୋଇଛନ୍ତି। ତା ସହିତ ମାଙ୍କ ଚତୁର୍ଭୁଜରେ ଧରିଛନ୍ତି ଜପାମାଳା, ତା ସହିତ ବେଦ ଆଉ ଅବ୍ଜ ଆଉ କମଣ୍ଡଳ ପରିଧାନ କରିଛନ୍ତି। ଏବଂ ଯେମିତି ବିଶ୍ୱାସ କରାଯାଏ ଯେ ଦୀପାବଳି ଯେମିତି ଆଲୋକର ପର୍ବ, ଦୀପାବଳି ଅନ୍ଧାର ଦୂରୀଭୂତ ହୋଇ ଆଲୋକ ପ୍ରଦାନ କରିଥାଏ ଦୀପାବଳିରେ, ଠିକ୍ ସେମିତି ମା ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.